ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଏଇ ନୂଆ ସେସନ୍କୁ। ଆଜି ଆମେ ଡିସ୍କସ୍ କରିବା ଆନିମଲ୍ କିଙ୍ଗଡମ୍ ଅଣ୍ଡରରେ ଯେତେ ବି NCERT examples ଗୁଡ଼ା ମେନସନ୍ଡ ଅଛି, ତା ସାଙ୍ଗରେ ତାର କମନ୍ ନେମ୍ସ। ଟିକେ ମାଇଣ୍ଡଫୁଲି ଏଇ ଭିଡ଼ିଓ ଦେଖିବେ, କାହିଁକି ନା ଏଇ ଭିଡ଼ିଓରୁ, ମାନେ ଏଇ ଏକ୍ଜାମ୍ପଲ୍ସ ଗୁଡ଼ାକରୁ ହିଁ ମୋଷ୍ଟ ଅଫ୍ the questions ଆସୁଛି ଆଉ ୟାକୁ ବେସ୍ କରିକି ହିଁ ଡିଫରେଣ୍ଟ କ୍ୱେଶ୍ଚନ୍ସ ଗୁଡ଼ା ଫର୍ମ ହେଉଛି। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିବା ଫାଇଲମ୍ ପରିଫେରାରୁ। ଫାଇଲମ୍ ପରିଫେରା ଅଣ୍ଡରରେ NCERTରେ ଯେଉଁ ଏକ୍ଜାମ୍ପଲ୍ଟା ଦେଇଛି, ସେଇଟା ହେଉଛି କ'ଣ? ସାଇକନ୍, ଯାହାର କମନ୍ ନେମ୍ ହେଉଛି ସ୍କାଇଫା। ପୁଣି ଆସିଲା ୟୁସ୍ପଞ୍ଜିଆ। ୟୁସ୍ପଞ୍ଜିଆକୁ କମନ୍ ନେମ୍ରେ କ'ଣ ଡାକନ୍ତି? Bath sponge. ତାପରେ ଅଛି ସ୍ପଞ୍ଜିଲା। ସ୍ପଞ୍ଜିଲାର କମନ୍ ନେମ୍ ହେଉଛି ଫ୍ରେଶ୍ ୱାଟର ସ୍ପଞ୍ଜ। ଏଇଟା ସରିଲା ଫାଇଲମ୍ ପରିଫେରା ଅଣ୍ଡରରେ ତିନିଟା ହିଁ ଏକ୍ଜାମ୍ପଲ୍ ଦେଇଛି। ତାପରେ ଆସୁଛି ଫାଇଲମ୍ ସିଲେଣ୍ଟରାଟା। ସିଲେଣ୍ଟରାଟା ଅଣ୍ଡରରେ ଅଛି ଫାଇସେଲିଆ, ଯାହାକୁ କହନ୍ତି କ'ଣ? Portuguese man of war. ତାପରେ ଆସିଲା ଆଡାମସିଆ। ଆଡାମସିଆକୁ କହନ୍ତି ସି ଏନିମନ୍। ତାପରେ ଆସିଲା ପେନାଟୁଲିଆ। ପେନାଟୁଲିଆକୁ କହନ୍ତି ସି ପେନ୍। ତାପରେ ଆସିଲା ଗର୍ଗନିଆ। ଗର୍ଗନିଆକୁ କହନ୍ତି ସି ଫେନ୍। ତାପରେ ଅଛି ମେଣ୍ଡ୍ରିନା। ମେଣ୍ଡ୍ରିନାକୁ କହନ୍ତି କ'ଣ? ବ୍ରେନ୍ କୋରେଲ୍। ତ ସିଲେଣ୍ଟାରେଟା ଅଣ୍ଡରରେ ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଏକ୍ଜାମ୍ପଲ୍ସ NCERT ବୁକ୍ରେ ମେନସନ୍ଡ ଅଛି। ତାପରେ ଆସିବା ଆମେ ଫାଇଲମ୍ ଟେନୋଫୋରାକୁ। ଟେନୋଫୋରା ଅଣ୍ଡରରେ ଦୁଇଟା ଏକ୍ଜାମ୍ପଲ୍ସ ହିଁ ଅଛି, ପ୍ଲିଓବ୍ରାକିଆ ଆଉ ଟେନୋପ୍ଲାନା, ଯାହାର କିଛି ବି କମନ୍ ନେମ୍ ବୁକ୍ରେ ମେନସନ୍ କରିନି। ତାପରେ ଆମେ ଆସିବା ଫାଇଲମ୍ ପ୍ଲାଟିହେଲମିନ୍ଥେସ୍କୁ। ପ୍ଲାଟିହେଲମିନ୍ଥେସ୍ ଅଣ୍ଡରରେ ଅଛି ପ୍ଲାନାରିଆ। ପ୍ଲାନାରିଆର କିଛି ବି କମନ୍ ନେମ୍ ନାହିଁ, କିନ୍ତୁ ଏହାର ହାଇ ରିଜେନେରେସନ୍ କାପାସିଟି ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟା ଆଉ କାହା ପାଖରେ ଦେଖାଯାଏନି। ଯଦି ଆପଣ ପ୍ଲାନାରିଆକୁ ଟିକ୍ ଟିକ୍ କରି କାଟି ବି ଦେବେ, ତ ତା ପୁଣି ସେ ଗୋଟେ ଇଚ୍ ଆଣ୍ଡ ଏଭ୍ରି ପାର୍ଟ ଗୋଟେ ନୂଆ ନୂଆ ପ୍ଲାନାରିଆ ହେଇକି ବାହାରିବ। ଏଇଟା ବି ଥରେ ଦୁଇଥର ରିପିଟ୍ ହେଇକି ଏଇଠୁ କ୍ୱେଶ୍ଚନ୍ ଆସିଛି। ଠିକ୍ ଅଛି, ତାପରେ ଦେଖିବା ଆମେ ଟାଇନିଆ। ଟାଇନିଆକୁ ଟେପ୍ ୱାର୍ମ କୁହନ୍ତି। ଫେସିଓଲା, ଫେସିଆକୁ ଲିଭର ଫ୍ଲୁକ୍ କହନ୍ତି। ଠିକ୍ ଅଛି, ତ ଦେଖିବା ଆମେ ୱେମେନ୍ ୱାର୍ମ ଯେତେ ଅଛି, ୱାର୍ମ ଭିତରୁ ବି ଗୋଟେ ୱାର୍ମ ଆସିଲା ଆପଣଙ୍କର ପ୍ଲାଟି ହେଲମିନ୍ଥେସ୍ରେ, କିନ୍ତୁ ରେଷ୍ଟ ଅଫ୍ the warm ଆସୁଛି ଆପଣଙ୍କର ଆସ୍କେଲମିନ୍ଥେସ୍ରେ। ତ ୱାର୍ମର ଆମେ ଏଇଟା ବେସିକ୍ ଫର୍ମ କହିପାରିବା। ତାପରେ ଆସୁଛି ତାର ଟିକେ ଆଉ ଟିକେ ହାୟର ଭର୍ଜନ। ଯେମିତି ଆସିବା ଆସ୍କେଲମିନ୍ଥେସ୍ରେ ଅଛି କ'ଣ? ଆସ୍କାରିସ୍, ତାକୁ କହନ୍ତି ରାଉଣ୍ଡ ୱାର୍ମ। ଉକେରିଆ, ତାକୁ କହନ୍ତି ଫିଲାରିଆଲ ୱାର୍ମ। ତାପରେ ଅଛି ଏନସାଇକ୍ଲୋଷ୍ଟୋମା, ତାକୁ କୁହନ୍ତି ହୁକ୍ ୱାର୍ମ। ଏଇ ୱାର୍ମ ଯାକ କ'ଣ ସବୁ ଡିଜିଜ୍ କଜ୍ କରନ୍ତି। ଠିକ୍ ଅଛି, ଆଉ ଟେପ୍ ୱାର୍ମ ବି ଡିଜିଜ୍ କଜ୍ କରେ। ତ ଏଇଠି ସରିଲା କ'ଣ? ଆସ୍କାଲମିନ୍ଥେସ୍ ଆଉ ପ୍ଲାଟିହେଲମିନ୍ଥେସ୍। ତାପରେ ଆସିବା ଏନିଲିଡା। ଏନିଲିଡାରେ ଅଛି କ'ଣ? ନେରେସ୍, ଯାହାର କିଛି ବି କମନ୍ ନେମ୍ ବୁକ୍ରେ ନାହିଁ। ତାପରେ ଆସିବା ଫେରେସିଆ। ଫେରେସିଆକୁ କହନ୍ତି କ'ଣ? ଅର୍ଥୱାର୍ମ। ଏଇଟା ବି କ୍ୱେଶ୍ଚନ୍ ଆସୁଛି, ଟିକେ ଦେଖିଦେବେ। ତାପରେ ଆସିଲା ହିରୁଡିନାରିଆ, ତାକୁ କହନ୍ତି କ'ଣ? ବ୍ଲଡ଼ ସକିଂ ଲିଚ୍। ତାପରେ ଆସୁଛି ଫାଇଲମ୍ ଆର୍ଥ୍ରୋପୋଡ଼ା। ଆର୍ଥ୍ରୋପୋଡ଼ାରେ ଅଛି ଏପିସ୍, ଆଉ ତାପରେ ଅଛି ସିଲ୍କୱାର୍ମ, ଯାହାକୁ କହନ୍ତି କ'ଣ? ବମ୍ବିକ୍ସ। ତାପରେ ଅଛି ଲ୍ୟାକ୍ ଇନସେକ୍ଟ। ଲ୍ୟାକ୍ ଇନସେକ୍ଟକୁ କୁହନ୍ତି ଲାକ୍ରିଫର। ତାପରେ ଅଛି ଲୋକଷ୍ଟ। ଲୋକଷ୍ଟକୁ କହନ୍ତି କ'ଣ? ଗ୍ରେଗାରିୟସ୍ ପେଷ୍ଟ। ତାପରେ ଅଛି ଲିମୁଲସ୍, ଯେଉଁଟାକି କିଙ୍ଗ କ୍ରାବ୍। କିଙ୍ଗ କ୍ରାବ୍କୁ କହନ୍ତି କ'ଣ? ଲିଭିଂ ଫସିଲ୍ ହିସାବରେ ଏଇଟା ଭଲ ଭାବରେ ଜଣାଶୁଣା। ଠିକ୍ ଅଛି। ଆଚ୍ଛା, ଏପିସ୍ ମାନେ କ'ଣ ଗୋଟେ? ଏପିସ୍ ମାନେ ବୋଧେ ସିଲ୍କ ମଥ୍। ଠିକ୍ ଅଛି, ଟିକେ ଦେଖିଦେଇକି ଟିକେ କହିବେ। ହଁ, ଏପିସ୍ ମାନେ ମୁଁ ଟିକେ ଡାଉଟ୍ ଅଛି, ଜାଣିଛି, ଟିକେ ମନେ ପଡ଼ୁନି। ତାପରେ ଆସିଲା ଫାଇଲମ୍ ମଲୁସ୍କା। ମଲୁସ୍କାରେ ଦେଇଛି ପାଇଲା। ପାଇଲାକୁ କୁହନ୍ତି ଆପଲ୍ ସ୍ନେଲ୍। ତାପରେ ଅଛି ପିଙ୍କଟାଡ଼ା। ପିଙ୍କଟାଡ଼ାକୁ କୁହନ୍ତି ପର୍ଲ ଅଷ୍ଟର, ଯେଉଁଟା ଚାଷ କରାଯାଏ। ତାପରେ ଅଛି ସେପିଆ। ସେପିଆକୁ କୁହନ୍ତି କଟଲ ଫିସ୍। ଲଲିଗୋ, ତାକୁ କୁହନ୍ତି ସ୍କ୍ୱିଡ୍। ତାପରେ ଅଛି ଅକ୍ଟୋପସ୍। ଅକ୍ଟୋପସ୍କୁ କୁହନ୍ତି ଡେଭିଲ୍ ଫିସ୍। ତାପରେ ଅଛି ଏପ୍ଲେସିଆ। ଏପ୍ଲେସିଆକୁ କୁହନ୍ତି କ'ଣ? ସି ହେୟାର। ଏଇ ଡେଭିଲ୍ ଫିସ୍ଟା ଟିକେ ଆସେ। ହଁ, କ୍ୱେଶ୍ଚନ୍ ଆସେ, କେଉଁଟା ଗୋଟେ ଟ୍ରୁ ଫିସ୍ ନୁହଁ, ସେଇଟା ବି ଆପଣ ଦେଖିଦେଇଥିବେ ଟିକେ। ତାପରେ ଅଛି ଡ୍ୟୁଟାଲିୟମ୍, ତାକୁ କୁହନ୍ତି ଟସ୍କ ସେଲ୍। ତାପରେ ଅଛି କାଇଟୋପ୍ଲୁରା, ତାକୁ କୁହନ୍ତି କାଇଟନ୍। ତ ଏତିକି ଅଛି ମଲୁସ୍କାରେ। ତାପରେ ଆସିଲା କ'ଣ? ଇକାଇନୋଡର୍ମାଟା। ତାପରେ ଅଛି ଇକାଇନୋଡର୍ମାଟାରେ ଆଷ୍ଟେରିଆସ୍, ତାକୁ କୁହନ୍ତି ଷ୍ଟାର ଫିସ୍। ତାପରେ ଅଛି ଇକାଇନସ୍। ଇକାଇନସ୍କୁ କୁହନ୍ତି କ'ଣ? ସି ଅର୍କିନ୍। ତାପରେ ଅଛି ଏଣ୍ଟେଡନ୍। ଏଣ୍ଟେଡନ୍କୁ କୁହନ୍ତି ସି ଲିଲି। ତାପରେ ଏକାଇନୋଡର୍ମାଟା ଅଣ୍ଡରରେ ଆଉ ଦୁଇଟା ଅଛି, କୁକୋମାରିଆ। କୁକୋମାରିଆକୁ କୁହନ୍ତି ସି କକମ୍ବର। ଅଫିଉରା, ଅଫିଉରାକୁ କୁହନ୍ତି କ'ଣ? ବ୍ରିଟଲ୍ ଷ୍ଟାର। ତାପରେ ଆସିଲା 10 ନମ୍ବର ଫାଇଲମ୍ ହେମିକର୍ଡାଟା। ଟୋଟାଲ୍ 11ଟା ଫାଇଲମ୍ ଅଛି। ହେମିକର୍ଡାଟାର ଅଣ୍ଡରରେ ଦୁଇଟା ହିଁ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ହେଲା ବାଲାନୋଗ୍ଲସସ୍, ଆଉ ଗୋଟେ ଅଛି ସେକୋଗ୍ଲସସ୍। ତାପରେ ଅଛି 11 ନମ୍ବର 11 ମାନେ ଫାଇଲମ୍ ଯେଉଁଟା ଅଛି କର୍ଡାଟା। କର୍ଡାଟାକୁ ପୁଣି ଏଗେନ୍ ସବ୍ ଫାଇଲମ୍ରେ ଡିଭାଇଡ଼ କରାଯାଇଛି କ'ଣ? ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ଭର୍ଟିବ୍ରାଟା ଅଣ୍ଡରରେ ଆମେ ଯାଉଛେ, ଠିକ୍ ଅଛି। ତ ୟୁରୋକର୍ଡାଟା ଅଣ୍ଡରରେ ତିନିଟା ଏକ୍ଜାମ୍ପଲ୍ ଅଛି, ଆସ୍କିଡ଼ିଆ, ସାଲପା ଆଉ ଡୋଲିଓଲମ୍। ସେମିତି ସେଫାଲୋକର୍ଡାଟା ଅଣ୍ଡରରେ ବ୍ରାଙ୍କିଓଷ୍ଟୋମା ଅଛି, ଯାହାର କମନ୍ ନେମ୍ ଆମ୍ଫିଅକ୍ସସ୍, ଆଉ ଗୋଟେ ଦେଇଛି କ'ଣ? ଲାନ୍ସଲେଟ୍। ମାନେ ଦୁଇଟା କମନ୍ ନେମ୍ ୟାର ଅଛି, ଯେଉଁଟା ବୁକ୍ରେ ମେନସନ୍ଡ ଅଛି। ତାପରେ ଆସିଲା ଭର୍ଟିବ୍ରାଟା। ଭର୍ଟିବ୍ରାଟା ଅଣ୍ଡରରେ ଅଛି କ'ଣ? ସାଇକ୍ଲୋଷ୍ଟୋମାଟା। ସାଇକ୍ଲୋଷ୍ଟୋମାଟା ଅଣ୍ଡରରେ ଅଛି ପେଟ୍ରୋମାଇଜନ୍, ଯାହାକୁ କମନ୍ ନେମ୍ ଲ୍ୟାମ୍ପ୍ରେ, ଆଉ ମାଇକ୍ସିନ୍, ଯାହାର କମନ୍ ନେମ୍ ହାକ୍ଫିସ୍। ତାପରେ ଆସିଲା କଣ୍ଡ୍ରେକ୍ଥାଇସ୍। କଣ୍ଡ୍ରେକ୍ଥାଇସ୍ ଅଣ୍ଡରରେ ଅଛି କ'ଣ? ଟର୍ପେଡୋ। ଟର୍ପେଡୋକୁ କୁହନ୍ତି ଇଲେକ୍ଟ୍ରିକ୍ ରେ। ଟ୍ରାଇଗନ୍, ଯାହାର ଅଛି କ'ଣ? ପଏଜନ୍ ଷ୍ଟିଙ୍ଗ ଅଛି, ଆଉ ତାକୁ କୁହନ୍ତି ଷ୍ଟିଙ୍ଗ ରେ। ତାପରେ ଆସିଲା ସ୍କୋଲିଓଡନ୍। ସ୍କୋଲିଓଡନ୍କୁ କୁହନ୍ତି କ'ଣ? Dog fees. ତାପରେ ଅଛି ପ୍ରିଷ୍ଟିସ୍। ପ୍ରିଷ୍ଟିସ୍କୁ କୁହନ୍ତି ସ ଫିସ୍। ତାପରେ ଅଛି କାର୍କାରୋଡନ୍, ତାକୁ କୁହନ୍ତି କ'ଣ? ଗ୍ରେଟ୍ ହ୍ୱାଇଟ୍ ସାର୍କ, ଠିକ୍ ଅଛି। କାର୍କାରନ୍କୁ କୁହନ୍ତି ଗ୍ରେଟ୍ ହ୍ୱାଇଟ୍ ସାର୍କ। ତାପରେ ଆସିଲା ଅଷ୍ଟେକ୍ଥିସ୍। ଅଷ୍ଟେକ୍ଥିସ୍ରେ ଅଣ୍ଡରରେ ଅଛି କ'ଣ? ଏକ୍ଜୋସିଟସ୍, ତାକୁ କୁହନ୍ତି ଫ୍ଲାଇଂ ଫିସ୍। ତାପରେ ଆସିଲା ହିପୋକ୍ୟାମ୍ପସ୍, ତାକୁ କୁହନ୍ତି ସି ହର୍ସ। ତାପରେ ଆସିଲା ଲେବିଓ, ତାକୁ କୁହନ୍ତି ରୋହୁ। ତାପରେ ଆସିଲା କାଟଲା, କାଟଲାକୁ କୁହନ୍ତି ସେଇ କାଟଲା ଏକା। କ୍ଲାରିୟସ୍, ତାକୁ କୁହନ୍ତି ମାଙ୍ଗୁର ବା ମାଗୁର ମାଛ। ବେଟା, ବେଟାକୁ କୁହନ୍ତି ଫାଇଟିଂ ଫିସ୍। ତାପରେ ଟେରୋଫାଇଲମ୍, ତାକୁ କୁହନ୍ତି କ'ଣ? ଏଞ୍ଜେଲ ଫିସ୍। ଆଚ୍ଛା, ଏଇ ଅଣ୍ଡରରେ ଏଇଟା ଯଦି ଦେଖିବା, ଫ୍ଲାଇଂ ହର୍ସ ଆଉ ସି ହର୍ସ, ଏଇଟା ଦେଖାଯାଆନ୍ତି କ'ଣ? ମେରାଇନ୍ ହାବିଟାଟ୍। ତାପରେ ଆସିଲା ଏଇ ତିନିଟା, ଲେବିଓ, କାଟଲା ଆଉ କ୍ଲାରିୟସ୍, ଏଇଟା ହେଉଛି କ'ଣ ଆପଣଙ୍କର ଫ୍ରେଶ୍ ୱାଟର। କିନ୍ତୁ ଏଇ ଦୁଇଟା ଦେଖନ୍ତୁ, ଏଞ୍ଜେଲ ଫିସ୍ ଆଉ ଫାଇଟିଂ ଫିସ୍, ଏଇଟା ଗୋଟା କ'ଣ? ଏକ୍ୱାରିୟମ୍ ଫିସ୍, ଠିକ୍ ଅଛି। ୟାକୁ ଆମେ ଏକ୍ୱାରିୟମରେ ରଖିଥାଉ। ତ ନେକ୍ସଟ ଆସିବା ଏମ୍ଫିବିଆ। ଏମ୍ଫିବିଆରେ ଅଛି କ'ଣ? ବୁଫୋ, ତାକୁ କୁହନ୍ତି ଟୋଡ଼। ରାନା, ତାକୁ କୁହନ୍ତି ଫ୍ରଗ୍। ହାଇଲା, ତାକୁ କୁହନ୍ତି ଟ୍ରି ଫ୍ରଗ୍। ସାଲାମାଣ୍ଡ୍ରା, ତାକୁ କୁହନ୍ତି ସାଲାମାଣ୍ଡର। ଆଉ ଇକ୍ଥିଓଫିସ୍, ତାକୁ କୁହନ୍ତି କ'ଣ? ଲିମ୍ବଲେସ୍ ଏମ୍ଫିବିଆ। ତାପରେ ଆସିବା ନେକ୍ସଟ ରେପ୍ଟିଲିଆ। ରେପ୍ଟିଲିଆ ଅଣ୍ଡରରେ ଆସୁଛି କ'ଣ? ଚେଲନ୍, ତାକୁ କୁହନ୍ତି ଟର୍ଟଲ। ଟେଷ୍ଟୁଡୋ, ତାକୁ କୁହନ୍ତି ଟର୍ଟୋଇସ୍। କମିଲିୟନ୍, ତାକୁ କୁହନ୍ତି ଟ୍ରି ଲିଜାର୍ଡ। କ୍ୟାଲୋଟ୍ସ, ତାକୁ କୁହନ୍ତି ୱାଲ୍ ଲିଜାର୍ଡ। ହେମିଡାକ୍ଟିଲସ୍ ଫ୍ଲାଭିଭିରିଡିସ୍, ୱାଲ୍ ଲିଜାର୍ଡ ହେଲା। ତାପରେ ନାଜା, ନାଜାକୁ କୁହନ୍ତି କ'ଣ? କୋବ୍ରା। ଭାଇପେରା, ଭାଇପେରାକୁ କୁହନ୍ତି ଭାଇପର। ବ୍ୟାଙ୍ଗରସ୍ କୋଇରୁଲସ୍, ତାକୁ କୁହନ୍ତି କ୍ରେଟ୍। ତାପରେ ଆସିବା ବର୍ଡସ୍ ମାନଙ୍କ ଭିତରେ। ବର୍ଡସ୍ ମାନେ ହେଲା କ'ଣ? ଏଭ୍ସ, ଠିକ୍ ଅଛି। ତ ଏଭ୍ସ ଅଣ୍ଡରରେ ଆସୁଛି କ'ଣ? କର୍ଭସ୍, ତାକୁ କୁହନ୍ତି କ୍ରୋ। କଲମ୍ବା ଲିଭିଆ, ପିଜନ୍। ପିସ୍ତାକୁଲା, ପ୍ୟାରଟ୍। ଷ୍ଟ୍ରୁଥିଓ, ଅଷ୍ଟ୍ରିଚ୍। ତାପରେ ନେକ୍ସଟ ପେଜ୍, ପାଭୋ କ୍ରିଷ୍ଟାଟସ୍, ତାକୁ କୁହନ୍ତି ପିକକ୍। ଆପେଣ୍ଟୋଡାଇଟ୍ସ, ତାକୁ କୁହନ୍ତି ପେଙ୍ଗୁଇନ୍। ନିଓଫ୍ରନ୍, ନେଫ୍ରନ୍ ନାହିଁ, ନିଓଫ୍ରନ୍, ତାକୁ କୁହନ୍ତି ଭଲଚର ବା ଶାଗୁଣା। ତାପରେ ମାମାଲ ଦେଖିବା। ମାମାଲ ଅଣ୍ଡରରେ ବହୁତ ସାରା ଏକ୍ଜାମ୍ପଲ୍ ବୁକ୍ରେ ମେନସନ୍ଡ ଅଛି, ଆଉ ଏଇଟା ବୋଧେ ଲାଷ୍ଟ। ହଁ, ତ ମାମାଲ୍ସ ଅଣ୍ଡରରେ ଆମେ ବି ଯାଉଛେ, है ନା? କିନ୍ତୁ ତାର ଏକ୍ଜାମ୍ପଲ୍ ବୁକ୍ରେ ଦେଇନି ବୋଧେ, ସେ ଭାବିଲା ସମସ୍ତେ ଜାଣି ଯାଇଥିବେ। ଠିକ୍ ଅଛି। ମାମାଲ୍ସ ଅଣ୍ଡରରେ ଆସୁଛି କ'ଣ? ଅର୍ନିଥୋରାଇଙ୍କସ୍, ତାକୁ କୁହନ୍ତି ପ୍ଲାଟିପସ୍। ମାଇକ୍ରୋପସ୍, ହଁ, ଏଇଟା ଆସେ ଏକ୍ଜାମ୍ପଲ୍ରେ, କେଉଁଟା ମାନେ କ୍ୱେଶ୍ଚନ୍ରେ, ପ୍ଲାଟିପସ୍ କେଉଁ ମାମାଲ ଉଡ଼ିପାରେନି, ମାନେ କ'ଣ କୁହନ୍ତି, ୱିଙ୍ଗଲେସ୍ ମାମାଲ। ଆଉ ଗୋଟେ ବର୍ଡ଼ମାନଙ୍କ ଭିତରୁ ଗୋଟେ ବର୍ଡ଼ କ୍ୟାରେକ୍ଟରିଷ୍ଟିକ୍ସ ଆଉ ମାମାଲ କ୍ୟାରେକ୍ଟରିଷ୍ଟିକ୍ସ ଦେଖାଯାଉଥିବା ଗୋଟେ କମନ୍ ନେମ୍ ଦିଆହେଉଛି ବ୍ୟାଟ୍। ବ୍ୟାଟ୍କୁ ବି ଆମ ମାମାଲ ଅଣ୍ଡରରେ ଯାଏ, ତାକୁ କୁହନ୍ତି କ'ଣ? ଫ୍ଲାଇଂ ଫକ୍ସ ବା ଟେରୋପସ୍, ତାର ସାଇଣ୍ଟିଫିକ୍ ଜୁଲୋଜିକାଲ ନେମ୍। ତାପରେ ଆସିଲା ମାଇକ୍ରୋପସ୍। ମାଇକ୍ରୋପସ୍କୁ କୁହନ୍ତି କ'ଣ? କଙ୍ଗାରୁ। ତାପରେ କ୍ୟାମେଲସ୍, କ୍ୟାମେଲସ୍କୁ କୁହନ୍ତି କ୍ୟାମେଲ୍। ମକାକା, ତାକୁ କୁହନ୍ତି ମଙ୍କି। ରାଟସ୍ ରାଟସ୍, ତାକୁ କୁହନ୍ତି rat. Canis leo, dog. Felis domestica, cat. Elephas maximus, Elephas indica, ଦୁଇଟା ଆପଣ ଜାଣିଥିବେ, ଏଲିଫାସ୍ ଇଣ୍ଡିକା ଇଣ୍ଡିଆନ୍ ଏଲିଫେଣ୍ଟ, ଆଉ ଗୋଟେ ଏଲିଫାସ୍ ମ୍ୟାକ୍ସିମସ୍, ତାକୁ କୁହନ୍ତି African elephant. Equus, horse. Delphinus, dolphin. Balaenoptera, blue whale. Panthera leo, lion. Panthera tigris, tiger. ଠିକ୍ ଅଛି। ଏତିକି ହିଁ ଆପଣଙ୍କର ଏକ୍ଜାମ୍ପଲ୍ ଯେଉଁଟା ବୁକ୍ରେ ମେନସନ୍ଡ ଅଛି, ଯେଉଁଟାକି ମୁଁ ଆଜି ନେଇକି ଆସିଛି। ଆଚ୍ଛା, ୟାର ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ନେକ୍ସଟ ଯେଉଁ ଚାରିଟା କିଙ୍ଗଡମ୍ ଆମେ ପଢ଼ିଲେ କ'ଣ, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ଏଇଟା ସବୁ ପ୍ଲାଣ୍ଟ କିଙ୍ଗଡମ୍ ଅଣ୍ଡରରେ ଆସିଲା। ତ ପ୍ଲାଣ୍ଟ କିଙ୍ଗଡମ୍ର ଆଉ ପ୍ଲାଣ୍ଟ କିଙ୍ଗଡମ୍ ସାଙ୍ଗରେ ଆମେ ଯେତେ ପଢ଼ିଲେ ବାକି ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ର ଟୋଟାଲ୍ ଯେଉଁଟା ମୋନେରା, ପ୍ରୋଟିଷ୍ଟା, ଫଙ୍ଗି ଆଉ ପ୍ଲାଣ୍ଟସର, ଆଉ ତା ସାଙ୍ଗରେ ଭାଇରସେସ୍ର ବି ଯେତେ ଏକ୍ଜାମ୍ପଲ୍ସ ଅଛି, ମୁଁ ଟୋଟାଲ୍ ଚେଷ୍ଟା କରିବି ନେକ୍ସଟ ଗୋଟେ ଭିଡ଼ିଓରେ ନେଇକି ଆସିବା ପାଇଁ ଆପଣଙ୍କ ମାନଙ୍କ ପାଇଁ। ଆଉ ଚେଷ୍ଟା କରିବି ଦୁଇଟା ଯେଉଁ ଭିଡ଼ିଓ ଆମର ହେଲା, ମାନେ ଏଇଟା ଗୋଟେ ଆଉ ସେଇଟା ଗୋଟେ, ସେଇଟା ତାର କିଛି ଟ୍ରିକ୍ ବି ଆଣିବାକୁ, ଯେଉଁଟାକି ପୁରା ମନେ ରହିବ ସବୁକିଛି। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ହିଁ। ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।